Hi everyone, welcome back to my YouTube channel. ଯେମିତି ଆଗ ବ୍ଲଗ୍ରେ ଦେଖିଥିଲେ, କେଉଁଠି ଗୋଟେ ଯିବାର ଥିଲା, କିନ୍ତୁ ମୋ ସହିତ ଆଡ଼ଭେଞ୍ଚର୍ ହେବନି, ଏଇଟା ତ ହେଇପାରିବନି। ସୋ ଆଜି କ'ଣ ହେଲା, ଚାଲନ୍ତୁ ଦେଖିବା।
Everyone, welcome back to my YouTube channel. ବହୁତ ଧୀରେ ଧୀରେ କଥା ହେଉଛି, କାରଣ ଚେକ୍ ଇନ୍ କରିବା ପାଇଁ କ୍ୟୁରେ ଛିଡ଼ା ହେଇଛି। ଆଗ ବ୍ଲଗ୍ରେ ଯେମିତି ଦେଖିଥିବେ କି ମୋତେ ଟ୍ରାଭେଲ୍ କରିବାର ଥିଲା, କିନ୍ତୁ ଗୋଟେ ବହୁତ ବଡ଼ କ୍ଲାଇମ୍ୟାକ୍ସ ହେଇଗଲା। ଟ୍ରାଭେଲ୍ ଆଡ଼ଭେଞ୍ଚର୍ ମୋ ସହିତ ହେଉଥାଏ, ଏଇଟା ବି ବହୁତ ବଡ଼ ଆଡ଼ଭେଞ୍ଚର୍ ଥିଲା। ମୁଁ ସମହାଉ ଫ୍ଲାଇଟ୍ର ଡେଟ୍ ଆଣ୍ଡ ଟାଇମ୍ ଭୁଲ ଦେଖିଛି। 5 ତାରିଖ ରାତି 1:30ରେ ଫ୍ଲାଇଟ୍ ଥିଲା। ସୋ I thought 5 ତାରିଖ ରାତି 1:30, ବଟ୍ it is 4 ତାରିଖ ରାତି 12ଟା ପରେ 5 ହେଇଯାଉଛି। ସୋ ମୋ ହାତରେ ଟାଇମ୍ ନଥିଲା। ମୁଁ ସକାଳେ ଜାଣିଲି ଯେ ମୁଁ ଆଜି ରାତିରେ ଫ୍ଲାଇଟ୍ କରୁଛି। ତ ଗୋଟେ ବେଳରେ ଯାହା ଯେତିକି ହେଇପାରିଲା, ସେଥିପାଇଁ ହଡ଼ବଡ଼ରେ I had to take an I miss the first flight. ତାପରେ ଆଉ ଗୋଟେ ଫ୍ଲାଇଟ୍ ଧରିକି I came to Bombay ଏବଂ ଏବେ ବମ୍ବେରୁ ମୁଁ ଲଣ୍ଡନ ଟ୍ରାଭେଲ୍ କରୁଛି। ଓପ୍ସ, ମୁଁ ବହୁତ କିଛି ରିଭିଲ୍ କରିଦେଉଛି। ବଟ୍ ଲଣ୍ଡନରୁ କୁଆଡ଼େ ଯାଉଛି? Actually, London is not the destination. କୁଆଡ଼େ ଯାଉଛି, ସେଇଟା ଆପଣମାନେ ଆଗକୁ ଜାଣିବେ। ଆପାରେଣ୍ଟଲି ଏବେ ମୁଁ କ୍ୟୁରେ ଅଛି ବମ୍ବେରେ। ଚେକ୍ ଇନ୍ କରିସାରିଲା ପରେ ଆପଣଙ୍କୁ ଆଉ କିଛି କିଛି ଏୟାରପୋର୍ଟର ନଜାରା ଦେଖେଇବି।
So I love kids. ତ ଏଇ ସୁନ୍ଦର, ବହୁତ ହି ସ୍ମାଇଲି ଝିଅଟିଏ ଦେଖାହେଲା ଏୟାରପୋର୍ଟରେ, ତା ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଣ୍ଡ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କଲେ 4 ଘଣ୍ଟା ପୂର୍ବରୁ ଚେକ୍ ଇନ୍ କରିବାକୁ ପଡ଼େ, କାରଣ ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି, ବିରାଟ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ପଡ଼େ if you are travelling in economy class. So ବହୁତ ଲମ୍ବା ଲାଇନ୍ ଥିଲା ଏବଂ ମୁଁ ବାଧ୍ୟ ହେଇକି ଶୋ ଅଫ୍ ମାରୁଥିଲି ଛିଡ଼ା ହେଇକି।
ଫାଇନାଲି ଚେକ୍ ଇନ୍ ସରିଯାଇଛି। ବୋର୍ଡ଼ିଂ ପାସ୍ ଏଇଠି ଅଛି। ଯାଉଛୁ କୁଆଡ଼େ, ସେଟା ଆପଣଙ୍କୁ ପ୍ରବାବଲି ଭିଡ଼ିଓର ଏଣ୍ଡରେ କହିଦେବି। ଆପାରେଣ୍ଟଲି ବମ୍ବେରୁ ଯାଉଛୁ ଲଣ୍ଡନ, ଲଣ୍ଡନରୁ ଆଉ ଗୋଟେ ଜାଗା ଯାଉଛୁ for a very special event. ବହୁତ ଭଲ ଶୋ ହେବାର ଅଛି, ଯାହା ପାଇଁ ଯାଉଛୁ। ବଟ୍ ଆପଣ ସମସ୍ତେ ଜାଣିଛନ୍ତି, I think gas କରିପାରିବେ, ଯଦି ଗେସ୍ କରିପାରିବେ, not that tough. କିନ୍ତୁ ଚେକ୍ ଇନ୍ ଏବେ ଯାଏ ତ ସରିଯାଇଛି। ଇମିଗ୍ରେସନ୍ ଆଉ ସିକ୍ୟୁରିଟି ଚେକ୍ ଇନ୍ ପାଇଁ ଟିକେ ୱେଟ୍ କରିଛି, ସିନ୍ସ ବହୁତ ଟାୟାରିଂ ଥିଲା ଆଜିର ଦିନଟି। ଯେମିତି କହୁଥିଲି ଯେ ମୁଁ ପୁରା ମେସଅପ୍ କରିଦେଇଥିଲି, ଟିକେଟ୍ର ଟାଇମିଂ ୱାଇମିଂ ସବୁ ଭୁଲ ହେଇଯାଇଥାନ୍ତା, ମିସ୍ ହେଇଯାଇଥାନ୍ତା ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ଟା, but somehow I luckily could catch it. ତ ସେଥିପାଇଁ ଟିକେ ରେଷ୍ଟ ନେଇକି ଯିବି ଇମିଗ୍ରେସନ୍ ପାଇଁକି। ଇମିଗ୍ରେସନ୍ I think ଭିଡ଼ିଓରେ ଦେଖେଇବା is not allowed. ଯଦି ଦୂରରୁ ମୁଁ କିଛି ପାଇବି, ଆପଣଙ୍କୁ ଫୁଟେଜେସ୍ ଦେଖେଇଦେବି। ବହୁତ ଜଣଙ୍କର, ମୁଁ ବି ଯେତେବେଳେ ଇମିଗ୍ରେସନ୍ କେବେ ଫେସ୍ କରିନଥିଲି, ମୋର ବି ଗୋଟେ କ'ଣ ବହୁତ କିନନେସ୍ ଥିଲା ଜାଣିବା ପାଇଁ ଯେ ଇମିଗ୍ରେସନ୍ କେମିତି ହୁଏ। ତ ସେଇଟା ଆପଣଙ୍କୁ ଦେଖେଇବି।
ଫର୍ ଏଭ୍ରିୱାନ୍ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ବମ୍ବେ ଏୟାରପୋର୍ଟରୁ ଇଣ୍ଟରନ୍ୟାସନାଲ୍, ବମ୍ବେର ଦୁଇଟା ଟର୍ମିନାଲ୍ ଅଛି, ଗୋଟେ ଡୋମେଷ୍ଟିକ୍, ଗୋଟେ ଇଣ୍ଟରନ୍ୟାସନାଲ୍, ଯେଉଁଟାକି ଅଲଗା ଅଲଗା ଜାଗାରେ। ମାନେ if you are travelling from domestic to international, ଆପଣଙ୍କୁ ବାହାରିକି ଆଉ ଗୋଟେ କ୍ୟାବ୍ ନେଇକି ଟର୍ମିନାଲ୍ 2କୁ ଆସିବାକୁ ପଡ଼େ। ତ ଏତେ ବଡ଼ ଏୟାରପୋର୍ଟ ଯେହେତୁ, ଏତେ ଏତେ ଗେଟ୍ ଅଛି, ତ ଆମେ ଗୋଟେ ବୁଗିରେ ଯାଉଛୁ ବର୍ତ୍ତମାନ ଆମ ଗେଟ୍ ପାଖକୁ ଇମିଗ୍ରେସନ୍ ସାରିକି। ଆଣ୍ଡ it's amazing, ଚାଲିବାକୁ ପଡ଼ୁନି ବେଶୀ, ପବନ ଖାଇ ଖାଇକି ବୁଲୁଛୁ। ଫାଇନାଲି ପହଞ୍ଚି ଯାଇଥିଲୁ ଗେଟ୍ ପାଖରେ। ଆଉ ଯେହେତୁ ଟାଇମ୍ ଟିକେ ଥିଲା, ଭୋକ ବି ଲାଗୁଥିଲା, ତ ଏଇଠି ଯେଉଁ ନିଜେ ନିଜେ ପଇସା ଦେଇକି ଯେଉଁ ମସିନ୍ ଗୋଟେ ଥାଏ, I don't know ଏଟାକୁ କ'ଣ କୁହନ୍ତି, ପଇସା ଦେଇକି ଆପଣ ନିଜେ ନିଜେ ପଇସା ପକେଇଲେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ କିଣିପାରିବେ, ପାଣି କିଣିପାରିବେ। ମୁଁ ସେଇଟା ଟ୍ରାଏ କରୁଥିଲି। ଆଉ ଏଇ ମସିନ୍ରେ ଖରାପ ଥିଲା, ବହୁତ ଲୋକଙ୍କର ପଇସା ପଳେଇଛି ଆଉ ଜିନିଷ ଆସିନି। କିନ୍ତୁ ମୁଁ ବହୁତ ଟ୍ରାଏ କଲା ପରେ ଦୁଇ ତିନି ଥର ମୋ ପଇସା ସେ ଫେରେଇ ଦେଲା, ନେଲା ପୁଣି ଫେରେଇ ଦେଲା, ବଟ୍ ଫାଇନାଲି ମୁଁ କିଣିପାରିଲି କିଛିଟା ଜିନିଷ। ସେଇଟା ମୋତେ ଆଉ କ୍ୟାପଚର୍ କରିନି। ତ ଫ୍ଲାଇଟ୍ରେ ବସିଲେ ତ ଖାଇବୁ ଖାଇବା, କିନ୍ତୁ ଏବେ ଟିକେ ଭୋକ ଲାଗୁଥିଲା, ତ ବିସ୍କିଟ୍ ଆଣ୍ଡ ଚିପ୍ସ ଖାଇକି ଟିକେ ମୁଁ ଟାଇମ୍ ପାସ୍ କରୁଥିଲି। ଏବେ ଫାଇନାଲି ଯାଉଛୁ ଫ୍ଲାଇଟ୍ ଭିତରକୁ, ବୋର୍ଡ଼ିଂ ହେଇଯାଇଛି। ଯେହେତୁ ସୁଧା ନାନୀ ମୋ ସହିତ ଟ୍ରାଭେଲ୍ କରୁଥିଲା ଏବଂ ସୁଧା ନାନୀଙ୍କର ହ୍ୱିଲ୍ ଚେୟାର ଥିଲା, ତ ଆମକୁ ଫାସିଲିଟି ମିଳିଲା ଫାର୍ଷ୍ଟ ଫ୍ଲାଇଟ୍ରେ ଏଣ୍ଟର କରିବା ପାଇଁକି। ଆଉ ମୁଁ ଚାଲିଛି ଏରୋ ବ୍ରିଜ୍ ଦେଇକି ଫ୍ଲାଇଟ୍ ଭିତରକୁ।
ଯେବେ ବି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରେ, ଟିକେ ଡର ଥାଏ ଆଉ ଖୁସି ବି ଥାଏ, କିନ୍ତୁ ଯେହେତୁ ବହୁତ ଦୂର ଜାଗା ଆବ୍ରଡ଼ ଫ୍ଲାଏ କଲେ ପୁରା ମାନେ ଘରଠୁ ଦୂରକୁ ଯିବାକୁ ପଡ଼େ, ତ ଟିକେ ଇମୋସନାଲ୍ ବି ଲାଗେ। କିନ୍ତୁ ଏବେ ଆମେ ପଶୁଛୁ ଫ୍ଲାଇଟ୍ ଭିତରକୁ ଆଣ୍ଡ ଆମେ ବ୍ରିଟିଶ ଏୟାରୱେଜ୍ରେ ଟ୍ରାଭେଲ୍ କରୁଥିଲୁ। ତ ଏଇଟା ହେଉଛି ଫାର୍ଷ୍ଟ ବିଜନେସ୍ କ୍ଲାସ୍ ସିଟ୍ସ। ତାପରେ ଆମେ ଫାଇନାଲି ଆମ ସିଟ୍ରେ ପହଞ୍ଚି ଯାଇଥିଲୁ। It was quite a comfortable flight. ତ ଭଲ ଏକ୍ସପିରିଏନ୍ସ ଥିଲା। ବ୍ରିଟିଶ ଏୟାରୱେଜ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଭେଲ୍ କଲି, but it was a nice experience. ଏବଂ ସେଠି ବସିଲେ ଯେମିତି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସରେ ଥାଏ, କେତେ ଡିଷ୍ଟାନ୍ସ ଆପଣ କଭର୍ କଲେ, ସେସବୁ ଦେଖିପାରିବେ। ଫ୍ଲାଇଟ୍ ଆମର ଟେକ୍ ଅଫ୍ କରିଦେଇ
Have you got any more trays in your trolley? Can you pass things across?
ମୋତେ ଏଇଠୁ ଯିବା ପୂର୍ବରୁ ହିଁ ବହୁତ ଥଣ୍ଡା କାଶ ହେଇଯାଇଥିଲା ଆଉ ଫ୍ଲାଇଟ୍ରେ ଏତେ ଥଣ୍ଡାରେ ରହିକି ଆହୁରି ବି ଥଣ୍ଡା ବଢ଼ିଗଲା। ବଟ୍ ମୁଭି ଫୁଭି ଦେଖିଲି, ଖାଇଲି, ଶୋଇଲି, ଶୋଇବାକୁ ଟିକେ ଟ୍ରାଏ କଲି। ସେମିତି କରିକି ଫ୍ଲାଇଟ୍ରେ ଏତେ ସମୟ ବିତେଇବା କଥା। ନର୍ମାଲି 8 ଘଣ୍ଟା, 8.5 ଘଣ୍ଟା ଲାଗେ ଆମକୁ ବମ୍ବେରୁ ଲଣ୍ଡନ ପହଞ୍ଚିବା ପାଇଁକି। ତ ମୁଁ ଖାଉଛି, ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ୟାମେରାରେ, ସ୍କ୍ରିନ୍ରେ। ଭଲ ଖାଇବା ଥିଲା। ମୁଁ ଏଗ୍ସ ଖାଇଲି ଆଣ୍ଡ ଫ୍ରୁଟ୍ସ ଖାଇଲି। ତ it was a good flight. Food wise ବି ଭଲ ଥିଲା, କିନ୍ତୁ ଯେହେତୁ ଦେହ ଭଲ ନଥିଲା ତ ଟିକେ ଡ୍ରାଉଜି ଲାଗୁଥିଲା। ଆଉ ଖାଇସାରିଲା ପରେ ମୁଭି ଦେଖିଲି। ଆପାରେଣ୍ଟଲି ବହୁତ ବେଶୀ ହିନ୍ଦୀ ମୁଭିଜ୍ ନଥିଲା, ତ ମୁଁ ମିମି ଦେଖୁଛି ବର୍ତ୍ତମାନ, ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ରେ। ଆଉ ଏତେ ଗୁଡ଼ିଏ ସମୟ କେମିତି କାଟିବା? ଫ୍ଲାଇଟ୍ରେ ବି ଯେଉଁ ଛୋଟ ଛୋଟ ପିଲା ଥାଆନ୍ତି, ତାଙ୍କ ସହିତ ବି ଫ୍ରେଣ୍ଡସିପ୍ କରିଦେଇଥିଲୁ ଆମେ। ଆଣ୍ଡ ବହୁତ ସମୟ ଆପଣ ଫ୍ଲାଇଟ୍ରେ ବସିଲେ ଜେଟଲାଗ୍ ଯେହେତୁ ହୁଏ, କାରଣ ଗୋଟେ ଆର୍ଟିଫିସିଆଲ୍ ଆଟମୋସ୍ଫିୟରରେ ବହୁତ ଗୁଡ଼ିଏ ଟାଇମ୍ ଜୋନ୍ କଭର୍ କରିକି ଆପଣ ଯାଆନ୍ତି, ତ ସେମାନେ ରେକମେଣ୍ଡ କରନ୍ତି ଯେ ଆପଣ ଫ୍ଲାଇଟ୍ ଭିତରେ ଚାଲିବେ, ଏତେ ସମୟ ବସି ରହିବେନି। ସୋ ମୁଁ ବି ଫାର୍ଷ୍ଟ ଫାର୍ଷ୍ଟ ତ ବହୁତ ନୂଆ ନୂଆ ଯେତେବେଳେ ଟ୍ରାଭେଲ୍ କରୁଥିଲି, ବହୁତ ଅଜୀବ ଲାଗୁଥିଲା, ବଟ୍ ଏବେ ମୁଁ ୟୁଜ୍ ଟୁ ହେଇଗଲିଣି। ତ ମୁଁ ବି ବାହାରିକି ଫ୍ଲାଇଟ୍ରେ ୱାକ୍ କଲି, ଟିକେ ଟିକେ ଷ୍ଟ୍ରେଚିଂ କଲି, ମୁଭ୍ କରୁଥିଲି ଟିକେ। ସ୍କିନ୍ ବି ବହୁତ ଡ୍ରାଏ ହେଇଯାଏ, ତ ଆପଣ ମଇଶ୍ଚରାଇଜର୍ ଲଗେଇବେ, ଲିପ୍ ବାମ୍ ଲଗେଇବେ, ତ ସେସବୁ ମୁଁ ବି କଲି। ତ ଏବେ ମୋତେ ଲାଗୁଛି କି I am quite comfortable to take long flights. ଏବଂ ଯେମିତି ଆପଣ ଦେଖିପାରୁଛନ୍ତି, ଲୋକମାନେ ବସିକି ମୁଭିଜ୍ ଦେଖୁଛନ୍ତି। କିଛି କିଛି ଲୋକ ମୋ ସହିତ ୱାକ୍ କରୁଥିଲେ, ଯଦି ମୁଁ ସେମାନଙ୍କ ଫୁଟେଜ୍ ଥିବ ପକାଇଦେବି। ତାପରେ ପୁଣି ଆସିକି ବସିଲି ଆଜ୍ ୟୁଜୁଆଲ୍ ସିଟ୍ରେ ଆଉ ଏଠି ବସି ୱାର୍ଡ଼ ଗେମ୍ ଖେଳୁଛି। କେତେ ଫିଲ୍ମ ଦେଖିବି, ତ ୱାର୍ଡ଼ ଗେମ୍ ଖେଳିଲି କିଛି ସମୟ ପାଇଁକି। ତ ଟାଇମ୍ ପାସ୍ କରିବା କଥା, ଯେମିତି ଏତେ ଗୁଡ଼ିଏ ସମୟ ବିତେଇବାର ଅଛି ଯେହେତୁ।
તો વહેલા પહોંચી ગયા હતા એ લોકો. પછી હું ગઈ ત્યારે બહુ લાઈન થઈ ગઈ લગેજમાં.
ସୋ ଫାଇନାଲି 7-8 ଘଣ୍ଟା, ନାଇଁ, 8.5 ଘଣ୍ଟା ପରେ ପହଞ୍ଚି ଯାଇଛୁ ଲଣ୍ଡନ ହିଥ୍ରୋ ଏୟାରପୋର୍ଟରେ। ଅଗେନ୍ ଆମେ ତାଙ୍କର ଏୟାରପୋର୍ଟ ବୁଗିରେ ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନକୁ, ଟ୍ରାନଜିଟ୍ କ୍ରସ୍ କରିକି ନେକ୍ସଟ ଗେଟ୍କୁ। ତ ଟିକେ ବେଟର୍ ଲାଗୁଥିଲା, କାହିଁକିନା 8 ଘଣ୍ଟା ଏତେ ସମୟ ବସିଲା ପରେ ଟିକେ ଫ୍ରେଶ୍ ବି ଲାଗିଲା ବାହାରିକି ଫ୍ଲାଇଟ୍ରୁ। ଆଉ ଏଇଟା ହେଉଛି London airport, as you can see. It's a beautiful airport, huge, ବହୁତ ବଡ଼ ଏୟାରପୋର୍ଟ।
ମୋ ଭଉଣୀ ଜୋଇଁ ଯାଇଥିଲା ତାକୁ ଧରିକି ଆସିଛି।
100ରୁ ଉପର ଗେଟ୍ସ ଅଛି, ପାଞ୍ଚଟା ଟର୍ମିନାଲ୍ ଅଛି, ତ ହଜିଯିବେ ଯଦି ପ୍ରପର୍ କ'ଣ ଗ୍ରାଉଣ୍ଡ ୱାର୍କ ନ କରିକି ଆସିବେ। ତ ଆମେ ଯାଉଛୁ ବର୍ତ୍ତମାନ ଆମ ଗେଟ୍ ପାଖକୁ ଆଣ୍ଡ ପହଞ୍ଚିଗଲୁ ଗେଟ୍ ପାଖରେ। ଆଉ ଟାଇମ୍ ପାସ୍ କରିବାର ଥିଲା, ନାନୀ ନେଇକି ଆସିଲେ ରୁଟି ଆଉ ସେଉ, ତ ଖାଉଛୁ।
ସୋ ସବୁ ପ୍ରୋସିଜିଅର ସରିଯାଇଛି। ଆମେ ବର୍ତ୍ତମାନ ସିକ୍ୟୁରିଟି ସାରିକି ଗେଟ୍ ବାହାରେ ୱେଟ୍ କରୁଛୁ। ଲେ ଓଭର ଅଲମୋଷ୍ଟ 7-8 ଘଣ୍ଟାର ଥିଲା, କିନ୍ତୁ ଆମେ 4-5 ଘଣ୍ଟା କଭର୍ କରିସାରିଲୁଣି। ଆଉ 2-3 ଘଣ୍ଟା ଏଠି ୱେଟ୍ କରିବାକୁ ପଡ଼ିବ। ତାପରେ ଆମେ ଆମ ନେକ୍ସଟ ଫ୍ଲାଇଟ୍ ନେବୁ ଟୁ ଆୱାର ଡେଷ୍ଟିନେସନ୍। ଲେ ଓଭର ଟିକେ କଷ୍ଟ ଲାଗେ, କିନ୍ତୁ ସାତ ସମୁଦ୍ର ପାରି ହେଇ କୁଆଡ଼େ ଯିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼େ। ସୋ ୱେଟ୍ ପରେ ୱେଟ୍ ଚାଲିଛି। ଆଉ ଘଣ୍ଟେ ଘଣ୍ଟେ ପରେ ଆମର ବୋର୍ଡ଼ିଂ, ତ ଆଉ ଘଣ୍ଟେ ମୁଁ ଚଲାବୁଲା କରି ଟାଇମ୍ ପାସ୍ କରୁଛି। ଆଉ finally we are going.
किधर जाने का इधर?
ये यूट्यूब पे आएगा क्या?
ये यूट्यूब पे आएगा। मेरा चैनल है।
रुक जाओ। यार।
This is a vlog. This is my vlog.
मैं भी स्टार हूँ आज से मैं।
चलिए भाई, आपका क्या नाम है सर?
तरुण।
तरुण, मेरे अकाउंट पे जाके देखिए, चैनल पे जाके देखिएगा, व्लॉग आएगा बहुत जल्दी। Let's go.
Have a look at the beautiful airport of
ये खुलेगा कि दूसरा वाला कुछ आएगा? यही खुलेगा। Waiting.
ये लोग ऊपर जाएंगे।
Being Bengali, କୋଲକାତାରେ ମୁଁ ଏତେ ମେଟ୍ରୋରେ ଯାଇଛି, ତ ମୋତେ ମେଟ୍ରୋ ବହୁତ ଭଲ ଲାଗେ, be it airport metro.
Madam, घूम के वापस आते हैं, कर्मा फेस करना पड़ेगा।
ସୋ ମେଟ୍ରୋ ନେଇକି ଆମେ ଚାଲିଲୁ ଆମର ନେକ୍ସଟ ଫ୍ଲାଇଟ୍କୁ। ତ ଏଇ ଫ୍ଲାଇଟ୍ଟା ଥିଲା ଲଣ୍ଡନ ଟୁ କେଉଁଠି ସେଟା ତ ପରେ କହିବି, କିନ୍ତୁ ଏଇ ଫ୍ଲାଇଟ୍ ଭିତରେ ଗୋଟେ ଷ୍ଟେୟାର କେସ୍ ଅଛି। That means this is two storeyed flight. ତ ଉପରେ ବି ଫ୍ଲାଇଟ୍ର ଆଉ ଗୋଟେ ପାର୍ଟ ଅଛି ଯେଉଁଠି ଲୋକମାନେ ବସୁଛନ୍ତି। ମୁଁ ଟିକେ ଟ୍ରାଏ କଲି ଉପରକୁ ଯିବା ପାଇଁ, କିନ୍ତୁ ଡର ଲାଗିଲା ତ ପଳେଇ ଆସିଲି। ତ ଫ୍ଲାଇଟ୍ରେ ବସିଗଲୁ, ଟେକ୍ ଅଫ୍ ବି କରିଗଲାଣି ଫ୍ଲାଇଟ୍। ନୋ କରିବ ଏବେ। ତ ମୋତେ ୟୁଜୁଆଲି ଏତେ ଭଲ ଲାଗେନି window seat, but I enjoyed this one because this had a beautiful view. ଏଇଟା ଲଣ୍ଡନର ଟେକ୍ ଅଫ୍ ଭ୍ୟୁ। ୟା ପରେ ଆମେ ଆକ୍ଚୁଆଲି ପହଞ୍ଚିଲୁ Chicago, yes, United States. This is my fourth trip to America. Chicago ଯାଉଛୁ ଆମେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଓସାର କନଭେନସନ୍ ଆଟେଣ୍ଡ କରିବା ପାଇଁ, ପରଫର୍ମିଂ ଫର୍ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଜୀ। ତାଙ୍କର ସେସନ୍ରେ ପରଫର୍ମ କରିବାକୁ we are travelling, and as you can see, Chicago is the destination. ଏଇ ବ୍ଲଗ୍ରେ ଆପଣମାନେ ଆମର ଟ୍ରାଭେଲ୍ ଦେଖିଲେ, ଶିକାଗୋ ତ ପହଞ୍ଚିଗଲୁ। ନେକ୍ସଟ ବ୍ଲଗ୍ରେ ଦେଖିବେ ଓସାରେ କ'ଣ କ'ଣ ହେଉଛି। Thanks for watching.